ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ର ଦିଗରେ ଯେମିତି ଅଗ୍ରସର ହେଉଛି ଆଉ ତାର କକ୍ଷପଥ ଧୀରେ ଧୀରେ ଛୋଟ ହେଇ ହେଇଯାଉଛି?
ଦେଖନ୍ତୁ, ସବୁଠାରୁ ଭଲ ଖବର କହିବି ଯେ କାଲି ଯୋଉ ଫଟୋ ଉଠେଇଛି, ଅତି ସୁନ୍ଦର ଫଟୋ ଚିତ୍ର ଗୋଟେ ଚନ୍ଦ୍ରଯାନ ଆମକୁ ଦେଇଛି, ଯୋଉଟା କି ଦେଖି ଆମର ସମସ୍ତ ବୈଜ୍ଞାନିକ କମ୍ୟୁନିଟି ନିଶ୍ଚିତ ଉତ୍ସାହିତ ହୋଇଛନ୍ତି। ଆଉ ଯାହା ଆମର ପ୍ରକ୍ରିୟା ରହିଥିଲା, ଯାହା ଆଗରୁ ସିଡ୍ୟୁଲ କରାଯାଇଥିଲା, ସେଇ ଅନୁସାରେ ଆମେ ସଫଳତାର ସହିତ ଆଗେଇ ଚାଲିଛେ। ଏବେ ଯାହା ଆପଣ କହୁଥିଲେ ଯେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି, ଯୋଉଟା କି ସବୁ ପାଖରେ ଯେତେବେଳେ ଚନ୍ଦ୍ର ପାଖକୁ ପଳେଇ ଆସୁଛି 170 କିଲୋମିଟର ପାଖାପାଖି ରହୁଛି ଏବଂ ଦୂରରେ ଗଲାବେଳେ 4300 କିଲୋମିଟର ରହୁଛି। ତ ତିନୋଟି ପର୍ଯ୍ୟାୟ, ଦୁଇଟି ପର୍ଯ୍ୟାୟରେ ବା ଦରକାର ପଡ଼ିଲେ ତିନୋଟି ପର୍ଯ୍ୟାୟରେ ତାକୁ କମେଇ ଦିଆଯିବ, ଛୋଟ କରାଯିବ। ଶେଷରେ ସିଏ ଗୋଟେ 100 ପରେ ଗୋଟେ ଗୋଲାକାର ପଥରେ ବୁଲିବାକୁ ଆରମ୍ଭ କରିବ। ତ ଯେତେବେଳେ 100 କିଲୋମିଟରରେ ପହଞ୍ଚିଯିବ, ସେ 17 ତାରିଖ ବା 18 ତାରିଖ ହେଇପାରେ, ସେଇଦିନ
ନାଇଁ, ଯୋଉ 100 କିଲୋମିଟର ବ୍ୟାସକୁ ଆସିଯିବ, ସେଟା ଗୋଲାକାର ପଥରେ ବୁଲିବ ନା ସେମିତି ଅଣ୍ଡାକାର ପଥରେ ହିଁ ଚାଲିଥିବ? କାରଣ କୁହାଯାଉଛି
ଗୋଲାକାର ପଥ, ଗୋଲାକାର ପଥ ରହିବ। 100 କିଲୋମିଟର ଗୋଲାକାର ପଥରେ। ଏବେ ସବୁ ଗୁଡାକ ଅଣ୍ଡାକୃତି ପଥରେ ବୁଲୁଛି। 100 କିଲୋମିଟର ପୁରା ଗୋଲାକାର ହବ। ଗୋଲାକାର ବେଳେ ଆମର ଚନ୍ଦ୍ରଯାନର ଲ୍ୟାଣ୍ଡର ଏବଂ ଯୋଉ ପ୍ରପଲସନ ମଡୁଲ ରହିଛି ସେଇଟା ଅଲଗା ହବ ସେଇ 100 କିଲୋମିଟରରେ। ଆଉ ଆମର ଯୋଉ ପ୍ରପଲସନ ମଡୁଲଟା ଘୁରି ବୁଲିବ ସେଇ 100 କିଲୋମିଟର ଆଗାମୀ କିଛି ଦିନ ଧରିକିରି। ତାପରେ ଆମର ଯୋଉ ଲ୍ୟାଣ୍ଡରଟି ରହିଛି ତାକୁ ପୁଣି ଆହୁରି ଛୋଟ କକ୍ଷପଥକୁ ନିଆଯିବ। ସେତେବେଳେ ସେଟା 30 କିଲୋମିଟର ବାଇ 100 କିଲୋମିଟରର ଗୋଟେ ଅଣ୍ଡାକୃତି ପୁଣି ହେଇଯିବ। ତ ଯେତେବେଳେ ସବୁଠୁ ପାଖରେ ରହିବ ଚନ୍ଦ୍ରର, ସେ 30 କିଲୋମିଟର ରହିବ ଏବଂ ସବୁଠୁ ଉପରେ ଯେତେବେଳେ ରହିବ 100 କିଲୋମିଟର। ଏଇଭଳିଆ ବହୁତ ଥର ସେ ଘୁରିବ। ଆକ୍ଚୁଆଲି ଆମେ ଆଗୁଆ ପହଞ୍ଚି ଯାଇଛି ଆମେ କହିପାରିବା, କିନ୍ତୁ ଆମେ ଅପେକ୍ଷା କରିଛେ ସେ ଅଗଷ୍ଟ 23କୁ, କାରଣ ଅଗଷ୍ଟ 23ରେ ଯୋଉ ଜାଗାରେ ସେଇ ସମୟରେ ସେଇ ଜାଗାରେ ସୂର୍ଯ୍ୟ ଉଦୟ ଚନ୍ଦ୍ରରେ, ତ ସେଟା ଆଲୋକିତ ସେ ଅଞ୍ଚଳଟା। ସେଥିପାଇଁକା ଆମେ ସେଇ ଅଗଷ୍ଟ 23କୁ ବାଛିଛେ। ଆଉ 30 କିଲୋମିଟର ଉପରେ ଯେତେବେଳେ ଥିବ ସେଇଠୁ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରିବ। ତ କିଲୋମିଟରରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁକା ତାକୁ 12ରୁ 15 ମିନିଟ ଲାଗିବ। ସେଇ 12ରୁ 15 ମିନିଟ ହେଲା ସବୁଠୁ ଜଟିଳ ଆଉ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଟା ଯଦି ଆମେ ସଫଳତାର ସହିତ ଅତିକ୍ରମ କରିପାରିଲେ, ତାପରେ ଆମର ରୋଭର ବାହାରିବ, ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା 14 ଦିନ ଧରି ହବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଫଟୋଚିତ୍ରଟି ଆସୁଛି ସାମ୍ନାକୁ, ଗର୍ତ୍ତ ଗୁଡ଼ିକ ଦେଖାଯାଉଛି। ଆପଣ ଦେଖିବେ ପୃଥିବୀ ପୃଷ୍ଠରେ ଆମର ବର୍ଷା ହେଲେ ଯେ ବାଲିଆ ଜାଗାରେ ପାଣି ପଡ଼ିଲେ ଟୋପା ଟୋପା ଯେମିତି ହୁଏ, ସେହିପରି ପ୍ରତୀୟମାନ ହେଉଛି। ଏସବୁ ଗର୍ତ୍ତ ଗୁଡ଼ିକର ବ୍ୟାସାର୍ଦ୍ଧ କେତେ ଥିବ ଆଉ କେତେ ଦୂରରୁ ଏ ଫଟୋ ନିଆଯାଇଛି?
ଏଇଟା ପାଖାପାଖି ଯାହା ଜଣାଯାଉଛି, ଯୋଉ ଆମର କ୍ୟାମେରାଟି ଲାଗିଛି, ରିଜଲ୍ୟୁସନ ରହିଛି, ସେ ଦୂରରୁ ନେଇଛି, ମାନେ ପ୍ରାୟ ପାଖାପାଖି 12,000 ନିଆଯାଇଛି। ଆଉ ଯୋଉ ଗର୍ତ୍ତ ଗୁଡ଼ିକ ଦେଖୁଛନ୍ତି, ଗର୍ତ୍ତର ଆକାର 1 ମିଟର, ତାର ବ୍ୟାସ ଗୁଡା 1 ମିଟରରୁ ଆରମ୍ଭ କରି କିଛି କିଲୋମିଟର ପର୍ଯ୍ୟନ୍ତ ରହିଛି, ମାନେ 100 କିଲୋମିଟରର ବି ଆକାରର ଗର୍ତ୍ତ ରହିଛି। ଯେହେତୁ ଦୂରରୁ ନିଆଯାଇଛି, ଆମକୁ ସେଟା ଛୋଟ ଛୋଟ ଦେଖାଯାଉଛି, ଗଲ୍ଫ ବଲର ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେଗୁଡା ଗର୍ତ୍ତର ଆକାର ବହୁତ ବଡ। ଗୋଟେ ଗୋଟେ ଇଏର ବ୍ୟାସ, ଉପର ବ୍ୟାସ 100 କିଲୋମିଟର ବି ହେଇପାରେ। ତେଣୁ ଏତେ ବଡ ଗର୍ତ୍ତ ରହିଛି। ତେଣୁ ଆମେ ସେଇ ଯୋଉ ଗୋଟେ ବଡ ଗର୍ତ୍ତର ସମତଳ ଅଞ୍ଚଳ ଭିତରେ
ଆମେ ସ୍ଥିର ନିଶ୍ଚିତ କି ଯେ ଆମର ସଫ୍ଟ ଲ୍ୟାଣ୍ଡିଂର ଯୋଉ ଉଦ୍ଦେଶ୍ୟ ରହିଛି, ଏଇ ଗର୍ତ୍ତପୂର୍ଣ୍ଣ ଏରିଆ ନୁହେଁ କି ସମତଳ ଭୂମି ନିଶ୍ଚିତ ଅଛି?
ହଁ, ଯୋଉ ଜାଗାଟି ଚୟନ କରାଯାଇଛି ସେଠି 4 କିଲୋମିଟର ବାଇ 2.5 କିଲୋମିଟର ଜାଗାଟି, ସେଟା ସମ୍ପୂର୍ଣ୍ଣ ରୂପେ ସମତଳ, ଗର୍ତ୍ତ ଭିତରେ ନୁହେଁ, ଗର୍ତ୍ତ ନିକଟବର୍ତ୍ତୀ। କାରଣ ସେଇଟା ଯୋଉ ଅଞ୍ଚଳ ରହିଛି, ଗର୍ତ୍ତ ଭିତରକୁ ଚାଲିଗଲେ ସୂର୍ଯ୍ୟ ଆଲୋକ କମ ସମୟ ପାଇଁ ଆମେ ପାଇବା। ତେଣୁ ସେ ଉପରେ ଗୋଟେ ସମତଳ ଅଞ୍ଚଳରେ ଆମର ଓହ୍ଲେଇବା ପାଇଁ ଜାଗାର ସ୍ଥାନ କରାଯାଇଛି, ଯୋଉଟା କି ଦକ୍ଷିଣ ମେରୁରୁ 70 ଡିଗ୍ରୀ ଉପରେ ରହିଛି ଆମର ଅକ୍ଷାଂଶରେ।
ଓକେ, ତ ଏଇ ଗର୍ତ୍ତ ଗୁଡ଼ିକ ଚନ୍ଦ୍ରପୃଷ୍ଠରେ କେମିତି ଆଉ କାହିଁକି ହେଇଥାଇପାରେ? କିଛି ଉଲ୍କାପାତ ହେଇଥାଇପାରେ, କ'ଣ ହେଇଥାଇପାରେ? ଆମେ ପାଣିର କଥା କହୁଛେ, ଆମେ ଜୀବନର ସତ୍ତା ଆବିଷ୍କାର କରିବା କଥା କହୁଛେ, ଏଇ ଗର୍ତ୍ତ ଗୁଡ଼ିକର କାରଣ କ'ଣ ହେଇପାରେ ସୃଷ୍ଟିର?
ଦେଖନ୍ତୁ, ଆମର ଯେତେବେଳେ ବିଶ୍ୱ ସୃଷ୍ଟି ହେଲା ସେତେବେଳେ ବହୁତ ଗୁଡ଼ିଏ ଅଦରକାରୀ ଜିନିଷ ଚାରିଆଡେ ରହିଯାଇଥିଲା, ଯେମିତି ଛୋଟ ଛୋଟ ପଥର ଖଣ୍ଡ, ବଡ ବଡ ପଥର ଖଣ୍ଡ ସବୁ ଛନ୍ତି। ତ ଯୋଉ ପିଣ୍ଡ ଗୁଡ଼ିକର, ସବୁ ପିଣ୍ଡର ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହିଛି, ତା ଦ୍ୱାରା ସେଗୁଡାକ ଟାଣି ହେଇ ଆସି ସେଇ ଉପରେ ପଡିଥାନ୍ତି। ଆମର ପୃଥିବୀରେ ଗୋଟେ ବାୟୁମଣ୍ଡଳ ରହିଛି। ତ ବାୟୁମଣ୍ଡଳ ରହିଥିବା ଫଳରେ କଣ, ଯେତେବେଳେ ସେଇ ପିଣ୍ଡ ଗୁଡ଼ିକ ଆସେ ଆମର, ଆମେ ତାକୁ ଉଲ୍କା ପିଣ୍ଡ ଭଳି ଦେଖୁ, କାରଣ ବାୟୁମଣ୍ଡଳ ଘର୍ଷଣ ଫଳରେ ସେ ଜଳିକିରି ପାଉଁଶ ହେଇଯାଏ ପୁରାପୁରି। ପୃଥିବୀ ପୃଷ୍ଠରେ ବହୁତ କମ ଉଲ୍କା ପଡିଥାଏ। କିନ୍ତୁ ଚନ୍ଦ୍ରରେ ଯେହେତୁ ବାୟୁମଣ୍ଡଳ ନାହିଁ, ସିଧାସଳଖ କୌଣସି ବାଧାବିଘ୍ନ ନାହିଁ ନଥାଇ ସେ ଜୋରରେ ଆସି ମାଡ଼ ହେଇକି ପଡିଥାଏ। ପଡିବା ଫଳରେ ସେଇ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହେଇଛି। ଯେତେ ବଡ ପଥର ଖଣ୍ଡ ଆସି ପଡିବ ସେତେ ବଡ ଗର୍ତ୍ତ, ଯେତେ ଛୋଟ ପଡିଲେ ସେ ବିଷୟ। ଆଉ ଗୋଟେ କଥା ହେଲା, ଯେହେତୁ ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ବା ବର୍ଷା ନାହିଁ, ସେ ଗର୍ତ୍ତ ଗୁଡ଼ିକ ହଜାର ହଜାର ବର୍ଷ ଧରି ସେମିତି ରହିଛି। କାରଣ ଆମର ପୃଥିବୀରେ ବର୍ଷା ହଉଥିବା ଫଳରେ, ବାୟୁମଣ୍ଡଳରେ ଧୂଳି ଉଡୁଥିବା ଫଳରେ ଗର୍ତ୍ତ ଗୁଡ଼ିକ କିଛି ଦିନ ବ୍ୟବଧାନରେ ପୋତି ହେଇଯାଆନ୍ତି। କିନ୍ତୁ ସେ ସବୁ ପ୍ରକ୍ରିୟା ଯେହେତୁ ଚନ୍ଦ୍ରରେ ନାହିଁ, ଏଇ ଗର୍ତ୍ତ ଗୁଡ଼ିକ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରି ରହିଛି, ସେମିତି ରହିଛି। ତେଣୁ ବୈଜ୍ଞାନିକ ମାନେ ବିଶ୍ୱାସ କରୁଛନ୍ତି ସେ ଗର୍ତ୍ତରେ ଲକ୍ଷ ବର୍ଷ ତଳର ବି କୌଣସି ତଥ୍ୟ ଥିବ ଲୁଚିକି, ତାକୁ ଆମେ ବାହାର କରିବା ପାଇଁ ଆମର ମଧ୍ୟ ଲକ୍ଷ୍ୟ ରହିଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆଉ ବିଶ୍ଳେଷଣ ପାଇଁ।